ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ, ରାଧେ ରାଧେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟିଏ ନିଆରା ଭିଡ଼ିଓ ଭିତରେ ଦେଇକରି। ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, ଏଇ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯେଉଁ ଇଷ୍ଟବୃତ୍ତି ଦିଆଯାଉଛି, ଯେଉଁ ଦେଓଘର ପଠା ହେଉଛି, ତ ଇଷ୍ଟବୃତ୍ତି ହେଉଛି କ'ଣ? ସତରେ କ'ଣ ତା ଠାକୁରଙ୍କ ପାଖକୁ ଯାଉଛି? ଠାକୁର ତ ସ୍ୱଶରୀରରେ ନାହାନ୍ତି ନା, ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ଭିତରେ ଯିଏ ଅଛନ୍ତି ସେମାନେ ତାକୁ ସବୁ ଖାଇଦେଉଛନ୍ତି? ଏଇସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି। ଯେଉଁମାନେ ଦୀକ୍ଷିତ ହୁଅନ୍ତୁ ବା ଯେଉଁମାନେ ଅଦୀକ୍ଷିତ ହୁଅନ୍ତୁ, ସେମାନେ କେତେଜଣ ବି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭିଡ଼ିଓରେ ମୋତେ ବି କମେଣ୍ଟ କରିଥିଲେ। ମୁଁ ଯେଉଁ ଇଷ୍ଟଭୂତି ପ୍ରସଙ୍ଗ ଗୋଟେ କରିଥିଲି, ତ ତା ଭିତରେ ଅନ୍ୟମାନେ କମେଣ୍ଟସ୍ କରିଥିଲେ କି ମୁଠି ଚାଉଳ ବହୁତ ବଢ଼ିଆ ଜିନିଷଟା, ମୁଠି ଚାଉଳ, ମୁଠି ଚାଉଳ ଖାଅ ତମେ, ଇଏ କର, ବହୁତ ନେଗେଟିଭ୍ କଥା କହିଥିଲେ। କିନ୍ତୁ ସେଇ ନେଗେଟିଭ୍ କଥା ଭିତରୁ ଆମେ କିଛିଟା ପଜିଟିଭ୍ କଥାକୁ ସାଉଁଟି ନେବା ଆଜି। ତ ଯେଉଁ ଇଷ୍ଟବୃତ୍ତି ଯାଏ କ'ଣ ହୁଏ, ଇଷ୍ଟବୃତ୍ତି ଆମେ କାହିଁକି କରିବା, ଏଇସବୁ ଯେଉଁ ପ୍ରଶ୍ନ ଭିତର ଦେଇକିରି ଆମେ ପ୍ରଶ୍ନ ଅଛି ଆମ ସମସ୍ତଙ୍କ ମନ ଭିତରେ ଅଛି। ସେ ମନ ଭିତରେ ଯେଉଁ ପ୍ରଶ୍ନବାଚୀ ଅଛି, ସେ ପ୍ରଶ୍ନବାଚୀକୁ ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ହିଁ ଦୂର କରିଦେବି। ଭାବୁଛି ଆପଣମାନେ 100% କଥାଟି ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯେଉଁ ଇଷ୍ଟବୃତ୍ତି ପ୍ରସଙ୍ଗକୁ ନେଇ କିଛି ଦ୍ୱିବିଧା ଅଛି ତାହା କ୍ଲିଅର ହେଇଯିବ, ସମସ୍ୟାର ସମାଧାନ ହେଇଯିବ। ଦୀକ୍ଷା ନିଅନ୍ତି, ଦୀକ୍ଷା ନେବା ଭିତରେ ଗୋଟିଏ ଇଷ୍ଟବୃତ୍ତି ଥାଏ। ଇଷ୍ଟବୃତ୍ତି ପୁଣି ଠାକୁର କହିଲେ ଇଷ୍ଟବୃତ୍ତି ପୁଣି କେତେ ଦେଉଛନ୍ତି? ରୋଜଗାରର ଖୁବ୍ ସ୍ୱଳ୍ପ ଜିନିଷ, ରୋଜଗାରର ଖୁବ୍ ସ୍ୱଳ୍ପ ଜିନିଷ। ଆପଣ ଇଷ୍ଟ ରୋଜଗାର କରୁଛନ୍ତି ମାନେ 50,000, 60,000 କି 10,000 ଉପରେ, ଆନୁମାନିକ 10,000 ଉପରେ କେତେ ପଇସା ଆପଣ ଇଷ୍ଟବୃତ୍ତି କରୁଛନ୍ତି? 50 ପଇସା। ଆପଣ 50 ପଇସା କି ଟଙ୍କାଟେ କି 2 ଟଙ୍କା କରୁଥିବେ, ଯାହା ବି କରନ୍ତୁ, ଅଚଳ ପଇସା ବି ବହୁତ ଲୋକ କରୁଛନ୍ତି। ସେ କ'ଣ ହୁଏ ନା ମାସ ଶେଷରେ ଆପଣ ଯଦି ହିସାବ କରିବେ 10 ଟଙ୍କା କି 15 ଟଙ୍କା ଭିତରେ ଆସିବ। ସେଇ 10 ଟଙ୍କା 15 ଟଙ୍କା କ'ଣ ଦେଓଘର ଯାଇକରି ସେମାନେ କୋଟିପତି ହେଇଗଲେ? ଇଷ୍ଟବୃତ୍ତି କ'ଣ ହେବେ ନା ଇଷ୍ଟବୃତ୍ତିକୁ ଇଷ୍ଟ ଭରଣ, ଆମେ ଇଷ୍ଟ ପ୍ରୀତ୍ୟର୍ଥେ ଆମେ ସେଇଟା ଦେଉଛେ। ଯେଉଁ ଇଷ୍ଟ ପ୍ରୀତ୍ୟର୍ଥେ କ'ଣ ନା ଆଜି ଜଣ କଥା ଛଳରେ ଆମର ଜଣେ ଗୁରୁ ଭାଇ ଗୁଣ୍ଡୁଚି ଭାଇ, ତ ତାଙ୍କୁ ମୁଁ କହୁଥିଲି ନା, ମୁଁ କହିଲି ବହୁତ ଜାଗାରେ ବି ବାଟ ମାରଣା ହେଉଛି, ବହୁତ ଜାଗାରେ ତାକୁ ବି ନେଇକି ଖାଇ ଦେଉଛନ୍ତି ନା। ହଁ ଖାଉଛନ୍ତି ଯେ, ହେଲେ ଆମେ ଇଷ୍ଟବୃତ୍ତି କରିବାକୁ ପଡ଼ିବ। ମୁଁ କହିଲି ଆଗେ ଭଲସେ କହୁନ କ'ଣ ପାଇଁ କରୁଛ, କାହିଁକି କରୁଛ, ତମ ଇଷ୍ଟବୃତ୍ତି ଯାଉଛି ନା? ହଁ ଯାଉଛି। ସେ କେବଳ ଗୋଟେ ବିଶ୍ୱାସ, ମୋ ଇଷ୍ଟବୃତ୍ତିଟା ମୁଁ ପଠଉଛି ଠାକୁରଙ୍କ ପାଖକୁ, ସେ ସେଠିକି ଯାଉଛି। ଆମେ ହୁଣ୍ଡିରେ ଯାଉଥିବା, ମନ୍ଦିର ଯାଉଥିବା, ହୁଣ୍ଡିରେ 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଯିଏ ଯାହା ଯାହାର ଯେତିକି ଇଚ୍ଛା ସେତିକି ସେ ଦାନ କରିଦିଏ। ସେ କ'ଣ କହେ, ଆକୁ ନେଇକରି ସେ ନନା ନେଇକରି କ'ଣ ଖାଇଦେଲେ କି ଠାକୁରଙ୍କ ସେବାରେ ଲାଗିଲା, ସେ କେହି ଦେଖୁଛନ୍ତି? ଦାନ ବାକ୍ସ ଆମେ ସେଥିରେ ପକାଇଦେବା, ହୁଣ୍ଡିରେ ପକାଇ ଦେଉଛେ, ଭଗବାନଙ୍କ ସେବାରେ ସେଇଟା ଲାଗିବ। ଆମ ମନ ଭିତରେ ବିଶ୍ୱାସ, ଭକ୍ତି, ଭଲ ପାଇବା ଥାଏ, ଏଇଟା ମାଆଙ୍କର ସେବାରେ ଲାଗିବ କି ଭଗବାନଙ୍କ ସେବାରେ ଲାଗିବ। ତେଣୁ ଯେତେବେଳେ ଆମେ ଗୋଟେ ନାମ ପାଇଛେ ଠାକୁରଙ୍କର, ହଁ, ସଦ୍ଗୁରୁ ରୂପରେ ଯେଉଁ ଆସିଲେ ସେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ନାମ ଦେଲେ, ତାକୁ ବି ତାର ଗୁରୁ ଋଣ। ଗୁରୁ ଋଣ ଆମେ ଗୋଟେ ବହି ଆଣିଛେ, ଏ ବହିଟା ପଢ଼ିଲେ ବହି ଅନୁସାରେ ଯଦି କାର୍ଯ୍ୟ କରୁଛେ, ଆମେ ଋଷି ଋଣ, ଗୁରୁ ଋଣ ଏସବୁ ଆମେ ସୁଝୁଛେ। ବହୁତ ଲୋକଙ୍କର ଆମ ଉପରେ, ଆମେ ବହୁତ ଲୋକଙ୍କ ପାଖରେ ଋଣୀ ଅଛେ। ତେଣୁ ଇଷ୍ଟବୃତ୍ତି ଦିଆଯାଏ। ଇଷ୍ଟବୃତ୍ତି ଦିଆଗଲେ କ'ଣ ହୁଏ ନା ସେଠି ବହୁତ ଅନାଥ ଆଶ୍ରମ ଅଛି, ମେଡ଼ିକାଲ ଅଛି, ବହୁତ ଗୁରୁ ଭାଇମାନଙ୍କର ଯେତେବେଳେ ଅସୁବିଧା ସୁବିଧା, ତାପରେ ଆଶ୍ରମମାନଙ୍କରେ ଯେଉଁ ଆସୁଛି, ଯେଉଁ ମନ୍ଦିର ତିଆରି ହେଉଛି କି ବିଭିନ୍ନ ପ୍ରକାର ମନ୍ଦିର ରଙ୍ଗ ଦିଆହେଉଛି, କି ଆଶ୍ରମରେ ଯେଉଁଠି ଭୋଜି ହେଉଛି, ପ୍ରାୟ ଦେଖିଥିବେ ଯେଉଁ ଜାଗାରେ ଭୋଜି ହୁଏ, ବାହାର ଯେଉଁମାନେ ଅର୍ଘ୍ୟ ଦିଅନ୍ତି ନାହିଁ ସେମାନେ ବି ଆସିକରି ପ୍ରସାଦ ଗ୍ରହଣ କରିଯାଆନ୍ତି। ତାହେଲେ ସେଇ ପ୍ରସାଦଟା ଆସେ କେଉଁଠୁ? ଆଉ ଗୋଟେ ଜିନିଷ ହେଉଛି ବାପାଙ୍କ ସମ୍ପତ୍ତି। ବାପା ଯଦି ସ୍ୱଶରୀର ନାହାନ୍ତି, କିଏ ଭୋଗ କରୁଛି? ତାଙ୍କ ପିଲାମାନେ। ତାପରେ ତାଙ୍କଠାରୁ ତାଙ୍କ ପିଲାମାନେ ସେଇ ସମ୍ପତ୍ତିକି ଭୋଗ କରି କରିକା ଯାଆନ୍ତି ନା ନାହିଁ? ସେମିତି ସେଇଭଳି ଭାବରେ ଇଷ୍ଟ ପ୍ରୀତ୍ୟାର୍ଥେ, ଇଷ୍ଟ ପ୍ରୀତ୍ୟାର୍ଥେ, ଇଷ୍ଟ ପରିବାରର ବି ପ୍ରୀତ୍ୟାର୍ଥେ।
ସେଇଟା ଦିଆଯାଏ। ଆପଣ ବହୁତ ଗୁଡ଼ିଏ ଦେଉନାହାନ୍ତି ଯେ କି ଏ କଥାଟାକୁ ନେଇକି ଗୋଟେ ହୋ ହଲ୍ଲା ହଙ୍ଗାମା, ବହୁତ ସ୍ୱଳ୍ପ ଦେଉଛନ୍ତି। ଆପଣ ପାନ ଖାଇ ଦେଉଛନ୍ତି, ମନେକର ଆଜି 500 ଟଙ୍କାର କି 100 ଟଙ୍କାର ପାନ ଖାଉଛନ୍ତି, 100 ଟଙ୍କାର ପାନ ଆପଣ ଖାଇଦେଲେ, ପେଟ ଭିତରକୁ ଗଲେ ହେଲେ ଆପଣ ତା ଦେହରେ ମୁଣ୍ଡ ଖେଳଉନାହାନ୍ତି। କିନ୍ତୁ ଆପଣ ଯେଉଁ 100 ଟଙ୍କାର ପାନ ଖାଇଲେ, ସେ 100 ଟଙ୍କାର ପାନ ଆପଣଙ୍କୁ ମୁଖ କ୍ୟାନ୍ସର କରେଇ ଦେଉଛି। କିନ୍ତୁ ଯଦି ଆପଣ ମାତ୍ର 50 ପଇସାଟି ହଉ, 10 ପଇସାଟି ହଉ, କି ଯାହାର ଯେତିକି ଯିଏ ଦେଉଛନ୍ତି ସେତିକିଟା କଲେ 24 ଘଣ୍ଟା ଆମେ ଆକ୍ଟିଭ୍ ହେଇଯାଉ। ଯେମିତି ମୋବାଇଲ ଫୋନ୍ଟାକୁ ଚାର୍ଜରରେ ଲଗେଇ ଦେଲା ପରେ ମୋବାଇଲ ଫୋନ୍ଟାକୁ ସୁଇଚ୍ ଅଫ୍ ହୁଏ ନାହିଁ, ଆକ୍ଟିଭ୍ ହେଇକି ରହେ। କେତେବେଳେ କଲ୍ ଆସିବ, କ'ଣ ହେବ, କି ଆମେ ନେଟ୍ ଦେଖିବା, କିଛି ଯେକୌଣସି କାର୍ଯ୍ୟରେ ଆମେ ଫୋନ୍କୁ ୟୁଜ୍ କରୁଛେ। ସେଭଳିଆ ଇଷ୍ଟବୃତ୍ତି ଯେତେବେଳେ ସକାଳୁ ଦିଆଯାଏ ନା, ତାପରେ କ'ଣ ହୁଏ ନା 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକ୍ଟିଭ୍ ହେଇକି ରହିଲେ। ବିଶ୍ୱାସ, ଭକ୍ତି, ଭଲ ପାଇବା ନା ମୁଁ ଆଜି ଇଷ୍ଟବୃତ୍ତି କରିଦେଇଛି, ମୋର ଆଜି କିଛି ଅଘଟଣ ଘଟିବନି। ବିଶ୍ୱାସ, ବିଶ୍ୱାସ ମୂଳେ ହରି ତର୍କେ ବହୁ ଦୂର। ଆଉ କେଉଁଠି ବାଟ ମାରଣା ହେଉଛି, କିଏ କ'ଣ କରୁଛି, ସେଇଟା ଯିଏ କରୁଥିବ ସିଏ ତାର ସେଇ ହିସାବରେ ଠାକୁରଙ୍କର ପାଖରୁ ସିଏ କୃପା ପାଇବ କି ଶାସ୍ତି ପାଇବ, ସେଇଟା ତ ପ୍ରଭୁ ତାର କର୍ମ ଦେଖି ତାକୁ ଦଣ୍ଡ ମିଳିବ କି ଆଶୀର୍ବାଦ ମିଳିବ, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମକୁ ଆମ କର୍ମ କରିବାକୁ ହୁଏ। ଆଉ ଇଷ୍ଟବୃତ୍ତି ପ୍ରସଙ୍ଗ ଭିତରେ ଦେଖିବେ, ମାତା ସୀତା ବି ଦେଇଥିଲେ କ'ଣ ବାଲୁକା ଦିମୁଠା ପିତୃପୁରୁଷଙ୍କୁ ଦେଇଥିଲେ ପ୍ରୀତ୍ୟାର୍ଥ। ତେଣୁ ଇଷ୍ଟ ପ୍ରୀତ୍ୟାର୍ଥ ଆମେ ଦେଉଛେ। କିଏ କଦଳୀ ଦେଉଛି, ମୁଁ କହିଲି ଆଉ ଭାଇ ତମେ କଦଳୀ ନେଇଯାଉନ, ଭୋଗ କରୁନ ନା, କଦଳୀ କ'ଣ ଦେଓଘର ଯିବ? ମୁଁ କହିଲି ଆଉ ଯଦି କଦଳୀ ଯଦି ଦେଓଘର ନ ଯିବ, ଦେଓଘରେ କ'ଣ ଠାକୁର ଅଛନ୍ତି? ଠାକୁର ତ ସବୁ ଜାଗାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ହରି ସମାନା। ନା ହଁ ଠିକ୍ କଥା ଯେ। ମୁଁ କହିଲି ଠିକ୍ କଥା କ'ଣ? ଇଷ୍ଟଙ୍କର ପ୍ରୀତ୍ୟାର୍ଥ ଆମେ ଦେଉଛେ, ସେ ଯାହା କିଛି ହେଇପାରେ, ଅର୍ଥ ହେଇପାରେ, କର୍ମ ହେଇପାରେ, ଯାହା କିଛି ଆମେ ଦେଉଛେ। ତେଣୁ ଦବାକୁ ହୁଏ। ଏଇ ଦବା ଭିତରେ କ'ଣ ହୁଏ ନା ଗୋଟେ ବିଶ୍ୱାସ ଭକ୍ତି ଆସେ। ବିଶ୍ୱାସ ଭକ୍ତି ଲକ୍ଷ ଲକ୍ଷ ଟଙ୍କାକୁ ଦେଇଦେଲେ ଆସେନି, କିନ୍ତୁ ଇଷ୍ଟବୃତ୍ତି ସକାଳୁ ଉଠି କରିଦେଲା ମାତ୍ରକେ ବିଶ୍ୱାସ ଭକ୍ତି ଆସେ। ଆମେ ପୁରୀ ମନ୍ଦିର ଯାଉଛେ, ଜଗନ୍ନାଥ ମନ୍ଦିରରେ ପକାଇ ଦେଉଛେ, ତାକୁ ସିଏ ଜଗନ୍ନାଥଙ୍କ ସେବାରେ ଲାଗୁଛି କି ତାକୁ ପଣ୍ଡାମାନେ ତାକୁ ବେକରେ ସୁନା ହାର ପକାଉଛନ୍ତି, ଯାହା ବେଲେ ସେ ଇଷ୍ଟଙ୍କ ପାଖକୁ ଆମେ ଅର୍ପଣ କରିଦେଲେ ମାନେ ଭଗବାନ ଜାଣିଛନ୍ତି ଏଇ ପଇସାଟି ଆ ପାଖରୁ ଆଇଲା, ଇଏ କେଉଁ ଜାଗାରେ ଲାଗିବ, ସିଏ ଜାଣିଛନ୍ତି। ସିଏ ସେ ଅର୍ଥଟାକୁ ସେଇ ଜାଗାରେ କେମିତି ପଠାଇ ଦିଅନ୍ତି। ଏଠାରେ କିଏ ମାରିଦେଲା ଖାଇଦେଲା ଏସବୁର ପ୍ରଶ୍ନ ହିଁ ନାହିଁ। ତେଣୁ ଇଷ୍ଟବୃତ୍ତି ହେଉଛି ବଡ଼ ପ୍ରସଙ୍ଗ। ଆପଣ ମୋର ହୋମ୍ ପେଜ୍ରେ ଯାଇ ଦେଖିବେ, ଇଷ୍ଟବୃତ୍ତି ଉପରେ କିଛି କଥା ଅଛି। ତେଣୁ ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦିଅ, କରୋନା ସେଥିରେ ବଞ୍ଚନା, ଅନ୍ୟକୁ ତା ଦେଲେ ହିଁ ଜାଣିଥା ଆସିବ ବିପାକ ଗଞ୍ଜନା। ତେଣୁ ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ଇଷ୍ଟବୃତ୍ତି କରନ୍ତୁ ପ୍ରତ୍ୟେକ ଦିନ, ଆଉ ଇଷ୍ଟବୃତ୍ତି ହିଁ ପଠାନ୍ତୁ। କାହିଁକିନା ଆପଣ ଇଷ୍ଟଙ୍କ ଅର୍ଥ ଯଦି ଆପଣ ନିଜେ ଆତ୍ମସାତ କରିବେ, ସେ କ'ଣ ହୁଏ ନା ଆପଣଙ୍କୁ ବହୁତ ଦୁଃଖ ହେଇକିରି ଆସେ। ଇଷ୍ଟବୃତ୍ତି ପ୍ରସଙ୍ଗ ଉପରେ ବହୁତ ଗୁଡ଼ାଏ ଅଛି ଆଲୋଚନାର ଜିନିଷ, ଯେ କି କାହିଁକି ଦେବା, କ'ଣ ପାଇଁ ଦେବା, ଏସବୁ ବହୁତ ପ୍ରକାର ଅଛି, ଯାହାକି ଆମର ମୋର ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ପୂର୍ବ ଭିଡ଼ିଓଟା ହୋମ୍ ପେଜ୍ରେ ଯେଉଁଟା ଅଛି, ପବିତ୍ର ଭାବବାଣୀ ଯେଉଁ ଇଷ୍ଟବୃତ୍ତି ପ୍ରସଙ୍ଗ, ଇଷ୍ଟବୃତ୍ତି କାହିଁକି କରିବା। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଯଦି ଇଷ୍ଟବୃତ୍ତି କରୁଛେ, ଆମେ ଆକ୍ଟିଭ ରହୁଛେ। ଇଷ୍ଟବୃତ୍ତିଟା ଠାକୁରଙ୍କ ପାଖକୁ ଦେବାକୁ ହୁଏ। ବହୁତ ଜାଗାରେ ଆମେ ଦେଖିଛୁ, ଆମର ନିଜ ଗାଁ ଗହଳିରେ ବି ଆମେ ଦେଖିଛୁ, ଇଷ୍ଟବୃତ୍ତି ଲୋକମାନେ ପଠାନ୍ତି ନାହିଁ। ଯେଉଁମାନେ ନ ପଠାଉଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି ଆମେ ବି ଦେଖିଛୁ। ଆଉ 100% ଏଇଟା ସତ କଥା, ଯଦି ଇଷ୍ଟବୃତ୍ତି କରିଦିଆଯାଏ, ଇଷ୍ଟବୃତ୍ତି ଇଷ୍ଟଙ୍କ ପାଖକୁ ପଠାଇ ଦିଆଯାଏ, ସେ ବାଟ ମାରଣା ହଉ କି ଆଶ୍ରମରେ ଯାଇ ପହଞ୍ଚୁ। ଆଉ ମଝିରେ କେତେ ଜଣ କହିଲେ କି ସେ ଯେଉଁ ଅଛନ୍ତି ତାଙ୍କର ବଂଶଧରମାନେ, ସେମାନେ ସେ ପଇସାକୁ ନେଇକରି ଅୟସ ଆରାମରେ ରହୁଛନ୍ତି। ଆରେ ସେମାନେ ବା ରହିବେ, ଆମେ ବାସ୍ ତାଙ୍କରି ପ୍ରୀତ୍ୟାର୍ଥେ ପଠଉଛେ। ଇଷ୍ଟମାନେ ଇଷ୍ଟଙ୍କ ପରିବାରର ବି ପ୍ରୀତ୍ୟାର୍ଥେ ହିଁ ପଠଉଛେ। ଅନ୍ଧବିଶ୍ୱାସ ବିଶ୍ୱାସ ସେମିତି କିଛି ନାହିଁ। ଯେଉଁମାନେ କରୁନାହାନ୍ତି ଦେଖୁଥିବେ ପ୍ରାୟ ସେମାନଙ୍କର ଅର୍ଥର ଅଭାବ ସବୁବେଳେ ଆସେ। ଯେତେବେଳେ ଯେ ଇଷ୍ଟବୃତ୍ତି ଦେଇ ଦିଅନ୍ତି, ଆଜି ଶବରୀ କୋଳି ରଖି ରଖି ତା କୋଳି ସଢ଼ି ଯାଉଛି, ପଚି ଯାଉଛି, ତଥାପି ତା ମନ ଭିତରେ ଅଛି ନା ମୁଁ ଆଜି ରାମଚନ୍ଦ୍ର ମୋର କୁଟିଆକୁ ଆସିବେ, ମୁଁ ତାଙ୍କୁ ଏଇ ବର କୋଳି ଦେବି। ଫୁଲ ବିଛେଇକି ସବୁବେଳେ ରଖୁଛି, ଆଜି ପ୍ରଭୁ ଆସୁନାହାନ୍ତି। ଯୁଗ ଯୁଗ ଧରି ସେ ରହିଛି, ଖାଲି ଏଇ ଜନ୍ମରେ ଯେ କି ଶବରୀ ହେଇକି ଆସିଥିଲା ନା, ଆହୁରି ବହୁ ଯୁଗରୁ ବି ଆସିଛି। ତେଣୁ ରାମ ଅବତାରରେ ପ୍ରଭୁ ତା ଉପରେ କୃପା କରିଛନ୍ତି। ସେ ବାଛିକିରି ଦେଉଛି, ଚାଖିକିରି ଦେଉଛି। ଆମେ ଅଇଁଠା ବୋଲି କହୁଛେ, ଠାକୁରଙ୍କ ପାଖରେ ଭୋଗ କରିବାନି, କିନ୍ତୁ ସିଏ ଚାଖିକି ଦେଉଛି। କର୍ମା ବାଇ ତାକୁ ଥରେ ଦାନ୍ତ ଘଷୁଛି, ସେଇଥିରେ ଟିକେ ଖେଚେଡ଼ି କରିକି ଜଗନ୍ନାଥଙ୍କ ପାଇଁ ଦେଉଛି। ବହୁତ ପ୍ରସଙ୍ଗ ଅଛି। ତେଣୁ ଭଗବାନଙ୍କୁ ଦେବା ପ୍ରସଙ୍ଗ। ଆଉ ଗୁରୁ ହେଉଛନ୍ତି ଇଷ୍ଟ, ଇଷ୍ଟ ହେଉଛନ୍ତି ଗୁରୁ। କେମିତି ନା ମୁଁ ବସେ ଗୁରୁଙ୍କର ଦେହେ ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଏଭଳି ଭାବରେ ପ୍ରସଙ୍ଗ ଦେଖିବାକୁ ଗଲେ ଗୁରୁ ଆଉ ଇଷ୍ଟ ଭିତରେ ସେତେ କିଛି ଦୂରତା ନାହିଁ। ଟଙ୍କାର ଏପଟ ସେପଟ ଭିତରେ କହିବାକୁ ଗଲେ ଗୁରୁ ଆଉ ଇଷ୍ଟ ରୁହନ୍ତି। ଇଷ୍ଟଙ୍କ ଭିତରେ ଗୁରୁଙ୍କୁ ଦେଖିବେ, ଗୁରୁଙ୍କ ଭିତରେ ଇଷ୍ଟଙ୍କୁ ଦେଖିବେ। କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ସେ ଶ୍ରୀ ଠାକୁର ଯେଉଁ ଆସିଲେ, ତାଙ୍କର ଦିବ୍ୟ ପବିତ୍ର ଭାବବାଣୀ ଭିତରେ ବହୁତ କଥା ଗୁଡ଼ିଏ କହିଯାଇଛନ୍ତି, ଯେଉଁ କଥା କି ମାନେ ଆମ ସାଧାରଣଙ୍କର ଦୃଷ୍ଟିଗୋଚରର ବାହାରେ ଅଛି। ତେଣୁ ଏଇ ବିଷୟ ସମସ୍ତେ କୁହନ୍ତି ଏଇଟା ଆଲୋଚନା କରନ୍ତୁ ନାହିଁ। ଏ ବିଷୟ ଭିତରେ ମୁଁ ତାଙ୍କର କୃପା ଭିତରେ ଦେଇକରି ଏସବୁ ଆଲୋଚନା କରୁଛି। ଯଦି କେଉଁଠି ଭୁଲ ହେଇଯାଇଥିବ, ସେଥିପାଇଁ ଆପଣମାନେ ମାର୍ଜିତ କରିନେବେ। କିନ୍ତୁ ଦେଖିବାକୁ ଗଲେ ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦେବା ନିହାତି ଆବଶ୍ୟକ। ତାକୁ ଆପଣ ପଠାନ୍ତୁ। ଆପଣ ମଦ ପିଇ ଦେଉଛନ୍ତି, ମୁଁ ଦେଖୁଛି ବହୁତ ଲୋକ ମଦ ପିଇ ଦେଉଛନ୍ତି, ନିଶା ମାନେ ଯେଉଁଟାକି ଶରୀର ପାଇଁ କ୍ଷତିକାରକ, ସେଥିରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ସେଥିରେ କିନ୍ତୁ କେବେ ହେଲେ ସେ ପ୍ରଶ୍ନ ପଚାରନ୍ତି ନାହିଁ ଯେ କି ଏଇଟା ମୁଁ ଯାହାକୁ ଦେଉଛି, ଯେଉଁ କମ୍ପାନୀକୁ ଆପଣ ଯେଉଁ ଦେଉଛନ୍ତି ପଇସାଟି, କାହାକୁ ଦେଲେ? ଦୋକାନୀକି ଦେଲେ, ଦୋକାନୀ ଯାହାଠୁ କିଣିଲା ତାକୁ ଦେଲା, ସିଏ ଯାହାଠୁ କିଣିଛି ତାକୁ ଦେଉଛି। ଏଇଭଳି ଭାବରେ ସେ କମ୍ପାନୀ ପାଖକୁ ପଇସାଟି ପଠାଉଛି। ଯେତେବେଳେ କମ୍ପାନୀ ତାର ପଇସା ସିଏ ଆଣିଲା, ସିଏ ତା ଇଚ୍ଛା ଯାହା କରିବ, କି କମ୍ପାନୀର ପିଲାମାନେ ସିଏ ଐଶାରାମ କରିବେ, ଉଡ଼େଇଲେ ଯାହା କରିବେ। କିନ୍ତୁ ଆପଣମାନଙ୍କୁ ତା ପ୍ରତିବଦଳରେ କ'ଣ ଦେଉଛି କମ୍ପାନୀ? ଆପଣଙ୍କୁ କ୍ୟାନ୍ସର ଦେଇଦେଉଛି, ଗୋଟେ ବଡ଼ ରୋଗ ଦେଉଛି, ଯେଉଁ ରୋଗଟାରେ ମଣିଷ ମୃତ୍ୟୁ ହିଁ ନିଶ୍ଚିନ୍ତ। ମଦ ପିଉଛନ୍ତି, ଲିଭର ପ୍ରୋବ୍ଲେମ୍ ହେଉଛି, ମଦ କମ୍ପାନୀ ଆପଣଙ୍କୁ ମୃତ୍ୟୁଟା ଦେଉଛି। କିନ୍ତୁ ଆପଣ ଠାକୁରଙ୍କ ପାଖକୁ ଇଷ୍ଟବୃତ୍ତି ମାଧ୍ୟମରେ ଛୋଟିଆ ଟିକିଏ ଅର୍ଥ ଦେଉଛନ୍ତି, ତା ପ୍ରତିବଦଳରେ ଆପଣଙ୍କୁ 24 ଘଣ୍ଟାର ସିକ୍ୟୁରିଟି ମିଳୁଛି ବା ଆଶୀର୍ବାଦ ମିଳୁଛି। କେମିତି ଆଶୀର୍ବାଦ ନା, ଚକ୍ଷୁକୁ ଯେ ସନେ ପଲକ ଆବୋରି, ଭକ୍ତକୁ ତେନେ ଗୋସାଇଁ। ମାନେ ଚକ୍ଷୁ ଉପରକୁ ଯଦି ଗୋଟେ ଟେକା ପଡ଼ିଯାଉଛି, ଏମିତି ପଡ଼ିଯାଉଛି, ଚକ୍ଷୁ ସାଙ୍ଗେ ସାଙ୍ଗେ ବିନା କୌଣସି ଆଜ୍ଞାରେ, ବିନା କୌଣସି ଡାକିବାରେ ସେ ସଡ଼ନ୍ ପଲକ ପଡ଼ିଯାଉଛି। ସେ କାହାର ଅନୁମତି ଚାହୁଁନି, କିନ୍ତୁ ହାତ ଚାହୁଁଛି ଯାହା ସେ ମଶାଟାକୁ ମାରେ। ମୁଣ୍ଡ ଇନଷ୍ଟ୍ରକ୍ସନ୍ ଦେଉଛି ହାତକୁ, କିନ୍ତୁ ଚକ୍ଷୁକୁ ଦେଉନି। ଚକ୍ଷୁ ସଟକିନ୍ ପଡ଼ୁ ପଡ଼ୁ ଗୋଟେ ଜିନିଷ ସେ ବନ୍ଦ ହେଇଯାଉଛି। ତେଣୁ ଭଗବାନ ଭକ୍ତକୁ ସେଇଭଳି ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତି। ସେ ସବୁବେଳେ ଅନବରତ ଜାଗ୍ରତ। ଆପଣ ହୁଏତ ଜାଗ୍ରତ ନଥିବେ, ଯେତେବେଳେ ବିପଦ ଆସୁ ଆସୁ, ନା ନା ମୋ ଭକ୍ତ ଆଡ଼କୁ ଟିକେ ବିପଦ ଆସିଲା। ଯିଏ ଭକ୍ତ ନ ତା ଉପରେ କୃପା ଅଛି, କିନ୍ତୁ ଯିଏ ଭକ୍ତ ତାକୁ ଟିକେ ବେଶୀ ଟିକେ କୃପା ଥାଏ। ତେଣୁ ଏଇଭଳି ଭାବରେ ଇଷ୍ଟ ପ୍ରସଙ୍ଗ, ଇଷ୍ଟବୃତ୍ତି ଯେଉଁମାନେ କରନ୍ତି, ଇଷ୍ଟଙ୍କୁ ସମର୍ପଣ କରନ୍ତି, ତା ସହିତ ଆପଣ ଯେଉଁ ମାସକୁ ଥରେ ପଠାଉଛନ୍ତି, ସେଇଟା ପଠାଇବା ନିହାତି ଆବଶ୍ୟକ। ଆପଣ ଯେତେ ସୁଖରେ ଦୁଃଖରେ ଥାଆନ୍ତୁ ନା କାହିଁକି, ଭିକ ମାଗି ଖାଉଥାନ୍ତୁ ନା କାହିଁକି, ଭିକ୍ଷା ବି ମାଗିକରି ବି ଆପଣ ବି ପଠାଇବା ନିହାତି ଆବଶ୍ୟକ। ଆମେ ଯେକୌଣସି ସମ୍ପ୍ରଦାୟ ରହିବା, ସେ ସମ୍ପ୍ରଦାୟର ନୀତି ନିୟମ ଭିତରେ ଦେଇକରି ହିଁ ଚାଲିବା ଆବଶ୍ୟକ। ଆଜି ଯେତେବେଳେ ଆମେ ମାଳା, ତୁଳସୀ, ତିଲକ, ଚନ୍ଦନ ଧାରଣ କରୁଛେ, ଆସିଲା କେଉଁଠୁ? ମୁଁ ତ କହିବି ମୋ ଜୀବନରେ ଏହି ହିଁ ସବୁକିଛି କରେଇ ଦେଇଛନ୍ତି। କେମିତି ନା ସେଇ ଗୋଟିଏ ନାମ। ସେ ନାମର ମହିମା କ'ଣ? ଏହି ନାମ ନିଜ ନାମ ହ୍ୟାୟ ମନୁ ଅପନେ ଧରିଲେ। ଏଇଟା ହେଉଛି ତୁମମାନଙ୍କର ନିଜ ନାମ। ତୁମମାନଙ୍କର ଆମର କେମିତି ନାମ ହେଲା ସେଟା? ନା ଠାକୁର କହିଲେ କୀର୍ତ୍ତନ ଭିତରେ ଠାକୁରତ୍ୱ ଜାଗ୍ରତ କରି ଗଢ଼ି ଉଠା। ଯେତେବେଳେ ଠାକୁରତ୍ୱ ଜାଗ୍ରତ ହେଇଯିବ, ଯେତେବେଳେ ସୋ ଅହମ୍, ଅହମ୍ ବ୍ରହ୍ମାସ୍ମି, ଓମ୍ର ଉଚ୍ଚାରଣ ହୃଦୟ ଭିତରେ ହିଁ ଆରମ୍ଭ ହେଇଯିବ ଆପଣା ଛାଇଁ। ଆପଣ ଓମ୍ ନା ଓଙ୍କାର ନାଦ ଏ ଶରୀର ଭିତରେ ଆପଣା ଛାଇଁ ଉଠିବ, ଜାଗି ଉଠିବ। ବହୁତ କଥା ଅଛି, ବହୁତ କଥା ବି ଲୁଚେଇକିରି ମୁଁ ବି କିଛି ରଖୁଛି, କାହିଁକି ନା ସବୁ କଥା ସବୁ ଜାଗାରେ ବର୍ଣ୍ଣନା ହୁଏ ନାହିଁ। ତେଣୁ ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନେ, ମୁଁ କହିଲି, ଯଦି କିଛି ବିଶେଷ ଭାବରେ କିଛି ଜାଣିବାକୁ ଚାହାନ୍ତି ତାହେଲେ କଣ୍ଟାକ୍ଟ କରିବେ। ଆଉ ଯଦି ସେମିତି ଶୁଣିବା କଥା, ବାସ୍ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଜୟଗୁରୁ ବୋଲି କମେଣ୍ଟ କରିବେ। ଆଉ ଇଷ୍ଟବୃତ୍ତି ପ୍ରସଙ୍ଗ ଭିତରେ ଇଷ୍ଟଙ୍କୁ ହିଁ ଦେବା ନିହାତି ଆବଶ୍ୟକ। ହେଲେ କ'ଣ ହେବ ନା ଆମକୁ ସେ ଜୀବନ ଦାନ କରନ୍ତି। ଅନ୍ୟମାନେ ଆମକୁ ମୃତ୍ୟୁ ଦେଉଛନ୍ତି, ଯେଉଁମାନେ ସବୁ ନିଶା ଖାଇ ଦେଉଛନ୍ତି, ପଇସା ଉଡ଼ଉଛନ୍ତି, ପନିପରିବା କିଣୁଛନ୍ତି, ମୁଁ ସେଇଟା କହୁନି। କିନ୍ତୁ ଯେଉଁ ମାଦକ ଦ୍ରବ୍ୟ ସେବନ ଭିତରେ କମ୍ପାନୀକୁ ପଇସା ପଠାଉଛନ୍ତି ଦୋକାନୀ ମାଧ୍ୟମରେ, ସିଏ ଆପଣଙ୍କୁ ବିଷ ଦେଉଛି। କିନ୍ତୁ ଠାକୁରଙ୍କୁ ଯେତେବେଳେ ଆମେ ଇଷ୍ଟବୃତ୍ତି ଦେଉଛେ, ସ୍ୱଳ୍ପ ଟିକିଏ, ସିଏ ଆମକୁ ଅମୃତ ପ୍ରଦାନ କରୁଛନ୍ତି। ଠାକୁର କହିଲେ, ଯଦି ଇଷ୍ଟବୃତ୍ତି ଠିକ୍ ଠିକ୍ କରାଯାଏ ତାହେଲେ ତୋ ଉପରକୁ ଦୁଃଖ ଆସିବ ସତ, କିନ୍ତୁ ତୋର ଅକାଳ ମୃତ୍ୟୁ ହେବ ନାହିଁ। ଇଷ୍ଟବୃତ୍ତି ପ୍ରସଙ୍ଗ ଏଇଭଳି ଭାବରେ। ତେଣୁ ଇଷ୍ଟବୃତ୍ତି ପ୍ରସଙ୍ଗ ଛୋଟ ଜିନିଷ ନୁହେଁ ଯେ କି ତାକୁ ବ୍ୟାଖ୍ୟା କରିଦେବା, ବହୁତ ବଡ଼ ଜିନିଷ। କିନ୍ତୁ ଆମକୁ ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଇଷ୍ଟଙ୍କୁ ଇଷ୍ଟବୃତ୍ତି ଦେବା। ଆଉ ଯେଉଁମାନେ ଇଷ୍ଟବୃତ୍ତି ଦେଉନାହାନ୍ତି ସେମାନଙ୍କୁ ବି ହାତ ଯୋଡ଼ି ଅନୁରୋଧ, ସେମାନେ ତାଙ୍କ ନିଜ ଜୀବନର କଲ୍ୟାଣ ପାଇଁ ଇଷ୍ଟବୃତ୍ତି ହିଁ ଦିଅନ୍ତୁ। ମଦ ମାତ୍ସର୍ଯ୍ୟରେ ବୁଡ଼ି ନ ରହି ଇଷ୍ଟବୃତ୍ତି ପ୍ରଦାନ କରନ୍ତୁ। ସ୍ୱଳ୍ପ ପଇସା, 15 ଟଙ୍କା, 10 ଟଙ୍କା, 20 ଟଙ୍କା ଆପଣ କେତେ ନଷ୍ଟ କରିଦେଉଛନ୍ତି, ସେତିକି ଦିଅନ୍ତୁ। ମାସଟା ଯାକ ଦେଖିବେ, ପ୍ରତ୍ୟେକଟି ଦିନ ଯେଉଁ କିଛି କିଛି କରୁଛନ୍ତି, ମାସକୁ ଥରେ ପଠାଉଛନ୍ତି, ଦେଖିବେ ତା ଭିତରେ ଆପଣଙ୍କର କେଉଁଭଳି ଭାବରେ ପରିବର୍ତ୍ତନ ହେଉଛି। ଏଇଟା ମୋର କିଛି ଶୁଣା କଥା ନୁହେଁ, ଆପଣ ନିଜେ କରନ୍ତୁ, ତାପରେ ଜାଣନ୍ତୁ। ଆଜିର ପ୍ରସଙ୍ଗ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଗୁରୁ ବୋଲି କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ରାଧେ। ନିତାଇ ଗୌର ହରିବୋଲ, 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 ଜୟ ଗୁରୁ।